ତେଲୁଗୁ ସିନେମାର ସୁନ୍ଦରୀ ଶାଶୂଘରେ ପାଉଥିଲେ ନିର୍ଯାତନା। ପେଟରେ ବଢ଼ୁଥିଲା ଛୁଆ, ମାରି ଝୁଲାଇଦେଲା ଜହ୍ଲାଦ ସ୍ବାମୀ। ଦେଖିବାକୁ ସୁନ୍ଦର, ପେସାରେ ଜଣେ ମଡେଲ ଏବଂ ଅଭିନେତ୍ରୀ। ରୂପ ଗୁଣ କେଉଁଥିରେ କମ୍ ନୁହେଁ, କିନ୍ତୁ ଜୀବନର ଗୋଟିଏ ବଡ଼ ଭୁଲ କରିଦେଲେ ଜୀବନସାଥୀ ବାଛିବାରେ। ଭୋପାଳର ବହୁଚର୍ଚ୍ଚିତ ଟ୍ୱିଶା ଶର୍ମା ମୃତ୍ୟୁ ମାମଲା ବର୍ତ୍ତମାନ କେବଳ ଏକ ସାଧାରଣ ଆତ୍ମହତ୍ୟା କିମ୍ବା ଯୌତୁକ ନିର୍ଯାତନା ମାମଲା ହୋଇ ରହିନାହିଁ। ଏହି ହାଇ ପ୍ରୋଫାଇଲ୍ ଘଟଣା ପ୍ରତିଦିନ ଏଭଳି କିଛି ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆଣୁଛି, ଯାହା ପୁରା ପୁଲିସ ପ୍ରଶାସନ ଓ ଆଇନ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। 31 ବର୍ଷୀୟା ମଡେଲ ତଥା ଅଭିନେତ୍ରୀ ଟ୍ୱିଶା ଗତ ମେ 12 ତାରିଖ ରାତିରେ ଭୋପାଳର କଟାରା ହିଲ୍ ସ୍ଥିତ ନିଜ ଶ୍ୱଶୁର ଘରେ ଫାଶୀରେ ଝୁଲୁଥିବା ଅବସ୍ଥାରେ ମିଳିଥିଲେ। ଟ୍ୱିଶାଙ୍କ ଶାଶୁ ଗିରିବାଲା ସିଂ ଜଣେ ଅବସରପ୍ରାପ୍ତ ଜିଲ୍ଲା ଓ ଦୌରା ଜଜ୍ ହୋଇଥିବାରୁ ଏହି ମାମଲା ଏବେ ରାଜନୈତିକ ଏବଂ ସାମାଜିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମାମଲାରେ ସବୁଠାରୁ ବଡ଼ ଖୁଲାସା ହୋଇଛି ଟ୍ୱିଶାଙ୍କ ଇନଷ୍ଟାଗ୍ରାମ ଚାଟ୍ରୁ। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ନିଜ ସାଙ୍ଗ ମୀନାକ୍ଷୀଙ୍କୁ ମେସେଜ କରିଥିଲେ। ଏହି ଚାଟ୍ରେ ଲେଖାଥିଲା, "ମୁଁ ଫସି ଯାଇଛି ୟାର, ତୁ ବାହା ହୋଇ ଜମାରୁ ଫସିବୁନି।" ଏହା ସହ ମୃତ୍ୟୁର ମାତ୍ର 10 ମିନିଟ୍ ପୂର୍ବରୁ ସେ କାନ୍ଦି କାନ୍ଦି ନିଜ ମା ଓ ଭାଇଙ୍କୁ ଫୋନ୍ କରି କହିଥିଲେ ଯେ ସେ ଆଉ ଏ ନିର୍ଯାତନା ସହିପାରୁନାହାନ୍ତି ଏବଂ ନୋଏଡା ଫେରିଯିବା ପାଇଁ ଟ୍ରେନ୍ ଟିକେଟ୍ ମଧ୍ୟ ବୁକ୍ କରିସାରିଛନ୍ତି। କିନ୍ତୁ ସେ ଫେରିବା ପୂର୍ବରୁ ଆସିଲା ତାଙ୍କ ମୃତ୍ୟୁ ଖବର।